ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଦେଲେ ମାଙ୍କୁ ମେଲାଣୀ। ଦୀର୍ଘ 5 ଦିନ ପରେ ଆଜି ସକାଳୁ ସକାଳୁ ମହା ଆଡ଼ମ୍ବରରେ ଜଗତ ଜନନୀ ମା ଦୁର୍ଗାଙ୍କ ଭସାଣି ଉତ୍ସବ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଭିନ୍ନ ସ୍ଥାନର ପୂଜା ମଣ୍ଡପ କମିଟିର ମୁଖ୍ୟମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳା ସହିତ କୁଆଖାଇ ନଦୀରେ ମାଙ୍କୁ ବିସର୍ଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବରଗଡ଼ ପୂଜା କମିଟିର ସଭାପତି ପ୍ରତାପ ଜେନା, ସମ୍ପାଦକ ଅଶୋକ ପାତ୍ର, କର୍ପୋରେଟର ଅଜିତ ବେହେରାଙ୍କ ସମେତ ମହିଳା ଦୁର୍ଗା ପୂଜା କମିଟିର ସଭାପତି ବିନ୍ଦୁଲତା ବଳିୟାର ସିଂହ, ବହୁ ମହିଳା ଓ ନେତାଜୀ ଯୁବକ ସଂଘ ହରପାର୍ବତୀ ପୂଜା କମିଟି ସଭାପତି ସନ୍ତୋଷ ସିଂ, ସମ୍ପାଦକ ବୃନ୍ଦାବନ ଦାସଙ୍କ ନେତୃତ୍ୱରେ ପରିଚାଳିତ ହୋଇ ଭସାଣି କରାଯାଇଥିବା ବେଳେ ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାଙ୍କୁ ବିସର୍ଜନ କରି ମେଲାଣି ଦେଇଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହିତ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।